ତୁ ଯଦି ମୋର ହବୁନି, ତାହେଲେ ମୁଁ ତତେ ଆଉ କାହାର ହବାକୁ ଦେବିନି। ତୁ ମୋତେ ଭଲ ପାଉଥିଲୁ, ଶେଷରେ ମୋତେ ଧୋକା ଦେଇ ତୁ ସେ ଟୋକାକୁ ଭଲ ପାଇଲୁ ଆଉ ତା ସହିତ ରାତି ରାତି ଫୋନ୍ରେ ଗପିଲୁ। ତୁ ମୋତେ ଛାଡ଼ିଲୁ, ନେ ଏବେ ସମ୍ଭାଳ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପ୍ରେମିକ, ଯିଏ ଛାତି ଫଟେଇ ଫଟେଇ ନିଜ ପ୍ରେମିକା ପାଇଁ ଚିତ୍କାର କରୁଛି ଆଉ ପ୍ରେମିକା ଧୋକା ଦେବାରୁ ତାକୁ କୁଆଡ଼େ ଜୀବନରୁ ମାରିଦେଇଛି। ଇଏ ହେଉଛି ସେହି ସୁନ୍ଦରୀ ପ୍ରେମିକା, ଯିଏକି ନିଜ ପ୍ରେମିକ ସହିତ ସାତ ଜନ୍ମ ହାତ ଧରି ଚାଲିବ ବୋଲି ସ୍ୱପ୍ନ ଦେଖାଉଥିଲା ଆଉ ମିଠା ମିଠା କଥା କହି ତା ପ୍ରେମର ମିଛ ମାୟାଜାଲରେ ବାନ୍ଧି ରଖିଥିଲା। ଏପଟେ ନିଜ ପ୍ରଥମ ପ୍ରେମିକ ସହିତ ଦିନ ସାରା ଗପୁଥିବା ବେଳେ ସାରା ରାତି ତା ନୂଆ ପ୍ରେମିକ ସହିତ ଫୋନ୍ରେ କାଟୁଥିଲା ଆଉ ତାକୁ ଭଲ ପାଉଥିଲା। ମନେ ମନେ ଭାବିଥିଲା, ଅନ୍ୟ ପୁଅ ସହିତ ସମ୍ପର୍କ ରଖିବା କଥା କେହି କେବେ ଜାଣିପାରିବେନି। ହେଲେ ସେ ଭାବନା କେବଳ ଭାବନା ହେଇ ରହିଗଲା। ନିଜ ପ୍ରେମିକାର ସବୁ କାଣ୍ଡ ଜାଣିଦେଲା ତାର ପ୍ରଥମ ପ୍ରେମିକ, ଯାହାକୁ ନେଇ ନିଜ ପ୍ରେମିକାକୁ ମିଠା ମିଠା କଥା କହି ରାସଲୀଳା କରିବାକୁ ଜଙ୍ଗଲକୁ ଡାକିଲା ଆଉ ଅନ୍ୟ ପୁଅ ସହିତ ସମ୍ପର୍କ ରଖିଛୁ ବୋଲି କହି ତା ସହିତ ଝଗଡ଼ା କଲା। ଏନେଇ ଦୁହିଁଙ୍କ ଭିତରେ ଝଗଡ଼ା ଉଗ୍ର ରୂପ ନେଇଥିବା ବେଳେ ପ୍ରେମିକର ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା ଆଉ ପ୍ରେମିକା ଯେଉଁ ଓଢ଼ଣୀ ତଳେ ଶୁଆଇ ଦେଇ ପ୍ରେମର ସ୍ୱପ୍ନ ଦେଖାଉଥିଲା, ସେହି ଓଢ଼ଣୀରେ ନିଜ ପ୍ରେମିକାର ତଣ୍ଟି ଚିପି ତାର ଜୀବନ ନେଇଗଲା ଆଉ ତାକୁ ଗଛରେ ଟାଙ୍ଗିଦେଲା। ଏଭଳି ଦୃଶ୍ୟ ରାଉରକେଲା ଜିଲ୍ଲା ବିଶ୍ରା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଉକ୍ତ ପ୍ରେମିକକୁ ପୋଲିସ ଗିରଫ କରି ଥାନାକୁ ନେଇଥିବା ବେଳେ ପ୍ରେମିକ ଜଣକ ନିଜ ଦୋଷକୁ ସ୍ୱୀକାର କରିଛନ୍ତି ଆଉ ନିଜ ପ୍ରେମିକାକୁ ସନ୍ଦେହ କରି ହତ୍ୟା କରିଥିବା ନିଜ ମୁହଁରେ ମାନିଛନ୍ତି ବୋଲି ସୂଚନା ମିଳିଛି। Bureau report, A1 Odia.